ଓ ସୁନ୍ଦର ପଡ଼ିଛି, ମାନେ ପାଣି ପୁରା ଥଣ୍ଡା ଥଣ୍ଡା ପୁରା ଅଛି। ଦେଖନ୍ତୁ, ଫଟୋ ଗୋଟେ ବି ବହୁତ ବଢ଼ିଆ ପଏଣ୍ଟ ମିଳି। ଦେଖନ୍ତୁ, ମାନେ ଗୋଟେ ସ୍କୋୟାର ଭଳିଆ ହେଇକି ଅଛି ପୁରା ମାନେ bridge. Hello everyone, welcome back to my channel Edit Odisha. ତ ଫ୍ରେଣ୍ଡସ୍, ଆମେ ଆଦିତ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ 2 ମାସ ପରେ ଆପଣ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମାନେ 2 ମାସ ହେଲା ପୁରା ଟୋଟାଲି ମୁଁ ଅଫଲାଇନ୍ ନେଇଯାଇଥିଲି। ତ ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ତ କ'ଣ ନା ଆମର କଟକ ଆଜି ଯାଉଛି, କ'ଣ ନା କଟକ ଜିଲ୍ଲା ଯାଉଛି ଗୋଟେ ବହୁତ ଭଲ ଗୋଟେ ୱାଟରଫଲ୍। ଆର ବର୍ଷ ଯାଇଥିଲି, କିନ୍ତୁ ବାଟ ଜାଣିନଥିଲି, ଅଧାରେ ଫେରିକି ପଳେଇ ଆସିଥିଲି। ତ ଆଜି ଯାଉଛି କ'ଣ ନା ସେ ୱାଟରଫଲ୍ ନାଁ ହେଉଛି କ'ଣ ନା ଡାବରଖୋଲ ୱାଟରଫଲ୍, ଯେଉଁଟାକି ଆମର ନରସିଂହପୁର ଗାଁରେ ପଡ଼ୁଛି, ଯେଉଁଟାକି ଆମର ବଡ଼ମ୍ବା ପାଖାପାଖି କହିବାକୁ ଗଲେ। ତ ଚାଲନ୍ତୁ, ପୁରା ଭିଡ଼ିଓ ବନେଇ ରୁହନ୍ତୁ। ତ ଗୋଟେ ଭିଡ଼ିଓ ଯଦି ଭଲ ଲାଗୁଛି ଯଦି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଅଛି ଆମ ଗାଁ ଜଙ୍ଗଲରେ ଅଛି। ଦେଖନ୍ତୁ, ଇଏ ହେଉଛି ଚାରିପଟ ସବୁଆଡ଼େ କ'ଣ ନା ଅଛି ନା ଶାଳ ଜଙ୍ଗଲ ଅଛି। ଆପଣ ଏଇ ରୋଡ଼ ଯିବେ କ'ଣ ନା କଳାପଥରରୁ ଆଉ ଆମର ସୁନାଖେଳା ବାଇପାସରେ ଯିବେ, ଖାଲି ଶାଳ ଦେଖିବାକୁ ମିଳିବ। ଆଉ ଏଠି ପୁରା ଗାଡ଼ି ଏଇ ଜାଗାରେ ନୁହଁ, ଗାଡ଼ିଟା ପୁରା ସ୍ଲୋ କରିଦେବେ, ପୁରା ଆରାମସେ ଯିବେ। ଆପଣ ଭିଡ଼ିଓ ମାନେ ଦେଖେଇବି, ଆପଣ ଦେଖନ୍ତୁ ମାନେ ରୋଡ଼ଟା କେମିତି ହେଇଛି, ଆଉ ସାଇଡ଼୍ରେ ଶାଳ ଗଛ ଖାଲି ଅଛି ପୁରା। ତ ଆଉ ଲେଟ୍ କରିବାନି, ମୋ ସହିତ କ୍ୟାମେରାମ୍ୟାନ୍ ପ୍ରକାଶ ଦଳି। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚିଲୁ, କଳାଥା ମାର୍କେଟରେ ପହଞ୍ଚିଗଲୁ। ତ ଏଇ ଯେଉଁ ରାଇଟ୍କୁ ଯେଉଁ ରାସ୍ତା ଅଛି, ଏଇଟା ହେଉଛି ଭୁବନେଶ୍ୱର ଅଛି। ତ ଆପଣ ଯଦି ଭୁବନେଶ୍ୱରରୁ ଡାବରଖୋଲ ଯାଉଛନ୍ତି, 100 କିଲୋମିଟର ପାଖାପାଖି ପଡ଼ିବ। ତ ସିଧା ଗଲେ ହେଉଛି ଆମର ବାଙ୍କି ଚର୍ଚ୍ଚିକା, ମା ଚର୍ଚ୍ଚିକା ମନ୍ଦିର ରହିଲା ଇଆଡ଼େ। ତ ଆମକୁ କ'ଣ ନା ଏବେ ଡାହାଣକୁ ଯିବା, ବାଁକୁ ଯିବାକୁ ପଡ଼ିବ। ବାଁକୁ ଗଲେ ଆମେ ଏଇଠୁ ଆମର ଯିବା କ'ଣ ହେଲା, ଏଇଟା ଧଳାପଥର ମାର୍କେଟ। ତ ଆଉ ଟିକେ ଆଗକୁ ଗଲେ କଳାଥା ମାର୍କେଟ। ତ କଳାଥା ମାର୍କେଟରୁ ଆମକୁ ଏବେ ଡାହାଣକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ କଳାଥା ମାର୍କେଟ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି କ'ଣ ନା ମହାନଦୀ ଉପରେ, ଯେଉଁଟାକି ଟି ବ୍ରିଜ୍। ତ ଟି ବ୍ରିଜ୍ ଦେଖନ୍ତୁ, ଓଡ଼ିଶାରେ ଅଲଗା ପ୍ରକାର ବ୍ରିଜ୍ ଗୋଟେ, ମାନେ ଏମିତି ବ୍ରିଜ୍ କେଉଁଠି ବି ନାହିଁ। ତ ଦେଖନ୍ତୁ, ମହାନଦୀ ଏବେ ପୁରା କ'ଣ ନା ପୁରା ଫୁଲ୍, ପୁରା ଫୁଲ୍ ଟୁ ଫୁଲ୍ ପାଣି ଭର୍ତ୍ତି ହେଇକି ଅଛି। ତ କେଉଁ କର ଛାଡ଼ିନି, ପୁରା ଟୋଟାଲି ପୁରା ଫୁଲ୍ ହେଇକି ଅଛି। ତ ଏବେ ଯାଉଛୁ କ'ଣ ନା ୱାଟରଫଲ୍ ଯାଉଛୁ। କ'ଣ ବୟସ ମାର୍କେଟରୁ ଆମେ କିଣିଲୁ କ'ଣ ନା ଏଇ ମୋବାଇଲ କଭରଟା କିଣିଲୁ। ବା ଯେତେ ଟଙ୍କା ଫୋନ୍ ଦେବ ସେ ପାଣିରେ ପଡ଼ି ଯଦି ଖରାପ ହେଇଗଲା ନା, ଭାରି ମନ ଦୁଃଖ ଲାଗିବ। ତ ସେଥିପାଇଁ ଏ ଫୋନ୍ କଭରଟା କିଣିଲୁ। ତ ନେଇକି ଯିବୁ ଏବେ ୱାଟରଫଲ୍କୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ମାତ୍ର ରହିଲା କେତେ ଗଲା, 30 କିଲୋମିଟର ପାଖାପାଖି ରହିଲା। ତ 30 କିଲୋମିଟର ପହଞ୍ଚିବୁ। ଏ ମୋବାଇଲ କଭର ହିଁ ମୋ ମୋବାଇଲ ବଞ୍ଚେଇବ। ଚାଲ। ତ ଫ୍ରେଣ୍ଡସ୍, କ'ଣ ନା ଟି ବ୍ରିଜ୍ ପରେ ପରେ ଆପଣ କ'ଣ ନା ଗୋପୀନାଥପୁର ଗାଁ କ୍ରସ୍ କରିବେ। ଗୋପୀନାଥପୁର ଗାଁ କ୍ରସ୍ କଲା ପରେ ସାଇଡ଼୍ରେ ଦେଖନ୍ତୁ, ମାନେ ଚାଷ ବାସ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ପାଗଟା ବହୁତ ବହୁତ ବଢ଼ିଆ ଅଛି। ଆଉ ସାଇଡ଼୍ରେ ଦେଖନ୍ତୁ, ଗଛର ଯେମିତି ମାନେ ସାଇଜ୍ ହେଇକି ଅଛି। ତ ଆପଣଙ୍କୁ ଏ ରାସ୍ତାଟା ବହୁତ ବଢ଼ିଆ ଲାଗିବ। କ'ଣ ନା ଗୋପୀନାଥପୁର ବଡ଼ମା ରୋଡ଼ରେ ଦେଖନ୍ତୁ, ମାନେ ରୋଡ଼ର ମାନେ ସାଇଡ଼୍ରେ ଏନ୍ଜୟ କରନ୍ତୁ। ମାନେ ରୋଡ଼ ସହିତ ଗଛର ବି ସାଇଡ଼୍ରେ ବହୁତ ବଢ଼ିଆ ବଢ଼ିଆ ଭାବରେ ଅଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚିଲୁ କ'ଣ ନା ବଡ଼ମା ମାର୍କେଟରେ ପହଞ୍ଚିଗଲୁ। ଦେଖନ୍ତୁ, ଆଉ ଉପରେ ଦେଖନ୍ତୁ, ପୁରା କଳା ଗୋଟିଲାଣି, ପୁରା ବର୍ଷା ହବ। ମାନେ ଆଜି ୱାଟରଫଲ୍ ତ ଯାହା ବୁଲା ହବ ବୁଲା ହବ, ମାନେ ବର୍ଷାରେ ଆଜି ପୁରା ଓଦା ହେଇକି ବୁଲିବୁ, ତ ପୁରା ଡବଲ ମଜା ଆସିଯିବ। ଆଉ ଅଲଗା ପ୍ରକାର ଦେଖନ୍ତୁ, ଇଏ ହେଉଛି ବଡ଼ମା ମାର୍କେଟ। ଆଉ ତ ଅଳ୍ପ ଅଳ୍ପ ବାଟ ରହିଲା, ଆଉ ଭିଡ଼ିଓ ବନେଇ ରୁହନ୍ତୁ। ଆଉ ଦେଖନ୍ତୁ, କମେଣ୍ଟ କରନ୍ତୁ କ'ଣ ଲାଗୁଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, କ'ଣ ନା ପ୍ରବଳ ପ୍ରବଳ ବର୍ଷା ହେଲାଣି ପୁରା। ତ ବାଟରେ ଏତେ ରହିଛୁ ଏଥିପାଇଁ, ତ ଯିବା ଟିକେ ଏବେ ଲେଟ୍ ହେବ। ଆଉ ତଳେ କ'ଣ ତାହେଲେ ଯିବା କେତେବେଳେ? ଓକେ। ତ ଦେଖନ୍ତୁ, ବର୍ଷା ପୁରା ଅଲଗା ପ୍ରକାର ହେଉଛି, ଟିକେ ସମୟ ପରେ ଯିବା। ଆଉ ଗୋଟେ ଦୋକାନ ପାଖରେ ଅଛୁ ଏବେ। ତ ଫ୍ରେଣ୍ଡସ୍, କ'ଣ ନା ଆମେ ଏବେ କ'ଣ ନା ବଡ଼ମା ମାର୍କେଟ କ୍ରସ୍ କଲା ପରେ ଭାଇ ବର୍ଷା ପାଇଁ ତ ଟିକେ ବାଟରେ ରହିଯାଇଥିଲୁ। ତାପରେ ଏବେ କ'ଣ ନା ଆମେ ଗୋପପୁର ପାଖାପାଖି ପହଞ୍ଚୁ। ତ ଗୋପପୁର ଏଇଠୁ ଆମକୁ କ'ଣ ନା ଗୁଗଲ ମ୍ୟାପ୍ ଦେଖାଉଛି କ'ଣ ନା ଏଇଠୁ ଆମକୁ ଡାହାଣକୁ ଯିବାକୁ ପଡ଼ିବ। ତାପରେ ତ ଚାଲନ୍ତୁ, ତ ଏଇ ଡାହାଣକୁ ଦେଇ ଗାଁ ଭିତରେ ବସିକି ଯିବା। ଭାଇ, ଆଗରୁ ଯାଇଥିଲି, ମାନେ ରୋଡ଼ ତ ବହୁତ ଖରାପ ଥିଲା। ତ ଏବେ ରୋଡ଼ର ଅବସ୍ଥା କ'ଣ ଜଣା ନାହିଁ। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଏବେ ଏଇଟା ହେଉଛି ଗୋପପୁର ମାର୍କେଟ ରହୁଛି ଏଇଟା। ଚାଲ। ଆଉ ଭାଇ, ବର୍ଷାରେ ଭିଜି ଭିଜି ଯାଉଛୁ, ପୁରା ମଜା ଲାଗୁଛି ଯେତିକି ଡର ଯଦି ଲାଗୁଛି, ଆଉ ଥଣ୍ଡା କାଳେ ହେଇଯିବ। ଦେଖା ଯାହା ଭଗବାନ ଯାହା ହବ। ଆଉ ଫ୍ରେଣ୍ଡସ୍, କ'ଣ ନା ଆମେ ଏବେ ଗୋପପୁର ମାର୍କେଟ କ୍ରସ୍ କରିଦେଲୁ। କ୍ରସ୍ କଲା ପରେ କ'ଣ ନା ତ ଚାଲନ୍ତୁ, ଏଇଠୁ ଡାହାଣ ଦେଖୁଛି, ମ୍ୟାପ୍ ଦେଖାଉଛି ହେଲା, ଏଇ ରୋଡ଼ଟା ହେଲା। ଆଉ ତ ଆପଣମାନେ ଆସିବେ ଯଦି ମ୍ୟାପ୍ ଦେଖି ଆସିବେ। ଏଇପଟ ରୋଡ଼ଟା କିନ୍ତୁ ବହୁତ ଖରାପ ରୁହେ। ତ ଜଣା ନାହିଁ ଏବେ ବର୍ଷ ମାନେ କ'ଣ ଗୋଟେ ବର୍ଷ ଗ୍ୟାପ୍ ହେଲା ଯାହାହେଲେ ବି। ତ ଏ ବର୍ଷ ଠିକ୍ ହେଇଛି ନାହିଁ କାଣି। ଚାଲ ଦେଖ ଭାଇ, ଆମେ ଗୋପପୁର କ୍ରସ୍ କରି ଯାଉଛୁ ଭାଇ। ଦେଖନ୍ତୁ, ମାନେ ମନସୁନ୍ ଟାଇମ୍ରେ ୱାଟରଫଲ୍ ବୁଲିବାଟା ବହୁତ ବଢ଼ିଆ ହେବ। ଆଉ ଦେଖନ୍ତୁ, ମାନେ ପାଗ ମାନେ ଅଲଗା ପ୍ରକାର, ପୁରା ଫିଲିଙ୍ଗସ୍ ପୁରା ଅଲଗା ଆସୁଛି। ଦି ସାଇଡ଼୍ରେ ପାହାଡ଼ ଅଛି ହେଲା, ଆଉ ପୁରା ନେଚର୍ ପୁରା ଭଲସେ ପୁରା ଏନ୍ଜୟ କରାହେଉଛି। ଆଉ କ୍ୟାମେରା ଆମର ଗାଡ଼ି ଆଗରେ ଚଲାଉଛନ୍ତି। ଫ୍ରେଣ୍ଡସ୍, ଆମେ କ'ଣ ନା ଏବେ ଜିରୋ ପଏଣ୍ଟରେ ପହଞ୍ଚିଗଲୁ। ଏଠି କ'ଣ ନା ଜିଓ ଆସିବ ନା ଏୟାରଟେଲ୍ ଆସିବ। ଆମେ ଏଠି କ'ଣ ନା ଛାଞ୍ଚୁଣିଆ ଗାଁ, ଗୋପପୁର ଡେଇଁଲା ପରେ ଯେତେ ସବୁ ଗାଁ ଗଲା, ଯାହା ଯାହା ନେଟୱାର୍କ ଥିଲା ଟିକେ, ଛାଞ୍ଚୁଣିଆ ପହଞ୍ଚିଲା ପରେ ନା ଏଠି କୌଣସି ନେଟୱାର୍କ ନାହିଁ। ଖାଲି ଗୋଟିଏ ଅଛି କିଙ୍ଗ, ଇଣ୍ଡିଆର କିଙ୍ଗ ରହିଲା କ'ଣ ନା BSNL 4G ଅଛି, ଆଉ ଅଲଗା କିଛି ନାହିଁ। ତ ମୋର ଏବେ କ'ଣ ନା ଜିଓ ନାହିଁ କି ଏୟାରଟେଲ୍ ନାହିଁ, କିଛି ବି ନାହିଁ। ତ ଆମେ କ'ଣ ନା ଏଇଠି ଦେଖନ୍ତୁ, ଆମେ ଏପଟୁ କ'ଣ ନା ଗୋପପୁର ଆସିଲୁ ସିଧା, କିନ୍ତୁ ଗଲେ ଆମେ ଯିବାର ନାହିଁ। ଏବେ କ'ଣ ଏଇ ବାଁ ପଟେ ରୋଡ଼ରେ ଯିବୁ ଏବେ। ଖାଲି ଏପଟେ କ'ଣ କଲ, ଖାଲି ବାଉଁଶ ବୁଦା, ଖାଲି ବାଉଁଶ ଦେଖିବାକୁ ମିଳିବ। ତ ଚାଲ, ନେଟୱାର୍କ କିଛି ନାହିଁ ହେଲା। ଯଦି ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଆସ, ଦି ଆରାମସେ ବୁଲିକି ଆସିବ, କାରଣ କେହି ଡିଷ୍ଟର୍ବ କରିବାର ନାହିଁ କେହି ଏଠି। ପୁରା ଆରାମସେ କପୁଲ ଏନ୍ଜୟ କରିବ। ଦେଖନ୍ତୁ, ପାଗ ପୁରା ଅଲଗା ପ୍ରକାର। ଦେଖନ୍ତୁ, ମାନେ ଏଇ ରୋଡ଼ ଦେଖନ୍ତୁ, ମାନେ ଦେଖନ୍ତୁ କେମିତି ପୁରା ବାଦଲ ପୁରା ଲାଖିକି ଅଛି, ମାନେ ପାହାଡ଼ ସହିତ ବହୁତ ବଢ଼ିଆ ଲାଗୁଛି ଜାଗାଟା ପୁରା। ଦେଖନ୍ତୁ, ଫଟୋ ଗୋଟେ ବି ବହୁତ ବଢ଼ିଆ ପଏଣ୍ଟ ମିଳି। ଦେଖନ୍ତୁ, ମାନେ ଗୋଟେ ସ୍କୋୟାର ଭଳିଆ ହେଇକି ଅଛି ପୁରା, ମାନେ ବ୍ରିଜଟା ପୁରା ସାଇଡ୍ ସାଇଡ୍ ଗୁଡ଼ାକ। ଆଉ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମାନେ ପାହାଡ଼ ପୁରା ଅଲଗା ଅଲଗା ଲାଗୁଛି ପୁରା, କ'ଣ ନା ବାଦଲ ଲାଗିକି ପୁରା ଅଛି ପୁରା। ମାନେ ଫଟୋ ଗୋଟେ ପୁରା ଭ୍ୟୁ ପଏଣ୍ଟ ବହୁତ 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 ବଢ଼ିଆ ଗୋଟେ। ସତେ ମାନେ ଭାଷା କିଛି ନାହିଁ କିଛି କହିବା ପାଇଁ। ମାନେ ନେଚର ପୁରା ଏମିତି ପୁରା, ମାନେ ମନସୁନ୍ ଟାଇମ୍ରେ ନେଚର ତା ନିଜକୁ ଏମିତି ପୁରା ବଦଳେଇ ଦିଏ, ମାନେ ଆଉ କେହି ବଦଳେଇ ପାରିବେନି। ବହୁତ ବଢ଼ିଆ ଅଛି। ତ ଫଟୋଟା ଟିକେ ଏଠି ସାଙ୍ଗର ମୋର ଟିକେ ଫଟୋ ଟିକେ କରିବୁ ହେଲା। ଆଉ ବୋଧେ ମୋତେ ଲାଗୁଛି ବୋଧେ 1 କିଲୋମିଟର ରହିଲା ବୋଧେ ଡାବରଖୋଲ, ସେଠି ପୁଣି ଆମକୁ ଟ୍ରାକିଂ କରିବାକୁ ପଡ଼ିବ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଭଲ ଲାଗିଛି, ଆପଣ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ। ତ ଚାଲ ଟିକେ ଗୋଟେ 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 ଫଟୋ ଗୋଟେ ଦେବା, ତାହେଲେ ଯିବା। ଆଉ
DSLR ଆଣିଥିଲେ ଭଲ ହେଇଥାନ୍ତା।
କି ମନ ହଉଥିଲା?
ଏଇ ତ ଓଦା ହେଇଯାଇଥାନ୍ତା ବର୍ଷାରେ।
ତ ଫ୍ରେଣ୍ଡସ୍, ଆଉ ଫାଇନାଲ୍ ଆମେ ପାଖାପାଖି ପହଞ୍ଚିଗଲୁ ଡାବରଖୋଲର। ତ ଦେଖନ୍ତୁ, ଏଇଠି ଗୋଟେ ସାଇନ୍ ବୋର୍ଡ଼ ଲାଗିଛି, କ'ଣ ଲେଖା ହେଇଛି କହିଲ? ମୁଁ ପଢ଼ିକି କହୁଛି, ଡାବରଖୋଲ, ମହଲମଡ଼ା ଆଉ ଦେଓଝର। ତ ଏଇ ଗୋଟିଏ ରୋଡ଼ରେ ଗଲେ ହିଁ ହେବ। ତ ଡାହାଣକୁ ଗଲେ କୁଆଡ଼େ ଯିବା ଜଣା ନାହିଁ କି ବାଁକୁ ଗଲେ କୁଆଡ଼େ ଯିବା ଜଣା ନାହିଁ। ତ ଡାଇରେକ୍ଟ ସିଧା ଯିବା ପୁରା ଏଇଠୁ। ତ ଚାଲ ଯିବା ମାହାଲ ମାଣ୍ଡା ବାବା, ଚାଲ। ପୁରା ଅଲଗା ପ୍ରକାର ଜାଗା, ନେକ୍ସଟ ଲେଭେଲ ପୁରା ଏକାଥରେ।
ଆବେ ତୁ ଛେଳି ଛୁଆ କାହିଁ ଦେଖୁଛୁ?
ଦେଖନ୍ତୁ, ପୁରା ଅଲଗା ପ୍ରକାର ଜାଗା। ଫାଇନାଲ୍ ଯାହା ହଉ ଆମେ ଡାବରଖୋଲ ପହଞ୍ଚିଗଲୁ। ତ ଆମର କ'ଣ ନା ଗାଡ଼ି ପାର୍କିଂ, ଏବେ ମୋର ସ୍କୁଟି ପାର୍କିଂ କରିଦେଲି। ତ ଏଇଠୁ କ'ଣ ନା ଆମକୁ ତାହେଲେ 1 କିଲୋମିଟର ବା 2 କିଲୋମିଟର ପାଖାପାଖି ଆମକୁ ଚାଲିବାକୁ ପଡ଼ିବ ଏବେ। ତ ପୁରା ଫୁଲ୍ ଟ୍ରାକିଂ ଚାଲିବ ଏବେ।
ସେଇପଟେ ଯାଉଛନ୍ତି ବୋଧେ।
ତ ଚାଲ ଯିବା। ବହୁତ ଦୂରରୁ ଆସୁଛନ୍ତି ବା ଭୁବନେଶ୍ୱର କି ଅଲଗା ଜାଗାରୁ ଆସୁଛନ୍ତି, ତ ଦେଖନ୍ତୁ, ଡାବରଖୋଲ ଆପଣ ଆସିବେ ଏଠି ତ କ'ଣ ମ୍ୟାପ୍ ଇଣ୍ଟରନେଟ୍ ନାହିଁ, କିଛି ନାହିଁ, ମ୍ୟାପ୍ କାମ କରିବନି। ତ ଦେଖନ୍ତୁ, ଏଇ ଯେଉଁ ବ୍ରିଜ୍ ଯେଉଁଠି ପଡ଼ିବ ନା, ସେଇ ବ୍ରିଜ୍ରୁ ଆପଣ ଡାହାଣୁ ଯିବ ଦିନ କି ଆପଣଙ୍କୁ ପଡ଼ିଯିବ ଏଇ ଡାବରଖୋଲ ରୋଡ଼ ପଡ଼ିଯିବ। ତ ମୋ ସାଙ୍ଗ ଏବେ ଆଗରେ ଗଲାଣି, ତ ମୁଁ ଯାଉ ତା ପଛକୁ ଯାଉଛି ଏବେ। ତ ଚାଲନ୍ତୁ, ଆଜି ପୁରା ମନସୁନ୍ ପାଗରେ ପୁରା ଡାବରଖୋଲ ପୁରା ଭଲସେ ଏନ୍ଜୟ କରିବା ଆଉ ଅଲଗା ପୁରା ଗାଧୋଇବା। ପୁରା ଥଣ୍ଡା ହେଲେ ହଉ, ମେଡ଼ିସିନ ତ ଖିଆ ହେବ ଆଉ ହେଲା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ କ'ଣ ଡାବରଖୋଲ ଯାଉଛୁ ଭାଇ। ଆମର ଏବେ 1 କିଲୋମିଟର ବା 2 କିଲୋମିଟର ପାଖାପାଖି ଆମର ଏବେ ଟ୍ରାକିଂ ଆରମ୍ଭ ହୋଇଗଲା। ତ ଆମକୁ ଏତିକି ବାଟ ଚାଲିବାକୁ ପଡ଼ିବ। ଆଉ ଜଙ୍ଗଲରେ ଯାଉଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଏବେ କ'ଣ ନା ଟିକେ ହାଲକା ଟିକେ ବର୍ଷା ଟିକେ ହେଉଛି ହେଲା। ହାଲକା ଟିକେ ଯେଉଁ ବର୍ଷା ଟିକେ ହେଉଛି, ମାନେ ଗଛ ପତ୍ର ଉପରେ ଯେଉଁ ପାଣିଟା ପଡ଼ୁନି କି, ତା ସାଉଣ୍ଡଟା ଅଲଗା ଅଲଗା ଲାଗୁଛି। ତା ସହିତ କ'ଣ ନା ଝରଣାର ଯେଉଁ କୁଳୁ କୁଳୁ ଟିକେ ଟିକେ ମାନେ କ'ଣ ତା ସାଉଣ୍ଡ କଲ, ତା ସାଉଣ୍ଡଟା ଟିକେ ବହୁତ ବଢ଼ିଆ ଲାଗୁଛି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଆପଣମାନେ ଆସନ୍ତୁ, ଏ ମନସୁନ୍ ଟାଇମ୍ରେ ଆସନ୍ତୁ ଡାବରଖୋଲ ବୁଲିବା ପାଇଁ, ବହୁତ ବଢ଼ିଆ ଜାଗାଟା, ମନଟା ଶାନ୍ତି ମିଳିବ। ଏତିକି ତ ମୁଁ ଧଇଁସଇଁ ହେଲେଣି ହେଲା, ଆହୁରି ପୁଣି ଚଲେଇବାକୁ ପଡ଼ିବ। ଦେଖ, ଏଠି ପ୍ରେମୀ ଜଣଙ୍କର ବି ମାନେ କହିବାକୁ ଗଲେ ଭଲ ଏଠି ଲେଖା ହେଇଛି କଣ ଏ, ଆଉ ଗୋଟେ ପ୍ଲସ୍ ଲେଖା ହେଇଥାନ୍ତା, ଆଉ କିଛି ନାହିଁ। ମୋ ନାଁ ଆଦିତ୍ୟ, ଆଉ କାରଣ ଲେଖିଥାଉ ଗୋଟେ ଆଉ। ବହୁତ ବଢ଼ିଆ। ଆଉ ସବୁଠି ଆପଣଙ୍କୁ କଣ ନା ଏଇ ଉଇ ଲଙ୍କା ଦେଖିବାକୁ ମିଳିବ। ପ୍ରତ୍ୟେକଟି ଜାଗାରେ ଖାଲି ଉଇ ଲଙ୍କା ଭାଇ, ଉଇ ବାଇଗଣ ଚାପ ବାହାରେ କିଛି କହିହେବନି। ପୁରା ଛୋଟ ଝରଣାଟେ ପଡୁଛି, ମାନେ ପାଣି ପୁରା ଥଣ୍ଡା ଥଣ୍ଡା ପୁରା ଅଛି। ତ ମୋ ବ୍ୟାକ୍ ସାଇଡ଼୍ରେ ଅଛି ଗୋଟେ ଛୋଟ ଗୋଟେ ୱାଟର କ୍ରସିଂ ଥିଲା। ତ ୱାଟର କ୍ରସିଂ କରିକି ଆସିଲୁ ଭାରି ବହୁତ ବଢ଼ିଆ ମଜା ଲାଗିଲା। କାହିଁକି କହିଲ, ଥଣ୍ଡା ଥଣ୍ଡା ପାଣି ପୁରା ପୁଣି ଅଲଗା ଅଲଗା ଲାଗୁଛି। ତା ସହିତ କ'ଣ ନା ଝରଣା କୁଳୁ କୁଳୁ ସାଉଣ୍ଡ, ମାନେ ପୁରା ଅଲଗା ପ୍ରକାର ଫିଲିଂ ପୁରା। ଆଉ ଦଳେ ତ ଆମର ଆଗରେ ଆଗରେ ଚାଲିଛି, ଆଉ କେତେବେଳେ ସିଏ କ୍ୟାମେରା ଧରୁଛି, କେତେବେଳେ ମୁଁ କ୍ୟାମେରା ଧରୁଛି, ପୁରା ଏନ୍ଜୟ କରିକି ଯାଉଛୁ ବାଟ ଯାକ ପୁରା।
ଭିଡିଓ ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ତ ଅଛି ଆଗକୁ ଦେଖିବେ, ଆଗକୁ ଆଗକୁ ଦେଖିବେ ପୁଣି ଆହୁରି। ତ ଫ୍ରେଣ୍ଡସ୍, କ'ଣ ନା ଆମେ ଏବେ କ'ଣ ନା ସେକେଣ୍ଡ ୱାଟର କ୍ରସିଂ କ୍ରସ୍ କରି ଆସିଲୁ। ଆଉ ଆସିଲା ପରେ କ'ଣ ନା ଏଇଠି ଦେଖନ୍ତୁ, ଖାଲି ଖାଲି ଓନ୍ଲି ବାଉଁଶ ବୁଦା ହେଲା, ପୁରା ଖାଲି ବାଉଁଶ ବୁଦା। ମୋତେ ଲାଗୁଛି ପାଖାପାଖି ବୋଧେ ଆମେ ବୋଧେ 500 ମିଟର ପାଖାପାଖି ଚଢ଼ିକି ଆସିଲୁଣି।
ଆଚ୍ଛା।
ତ ଆଉ କେତେ ଚାଲିବାକୁ ପଡ଼ିବ ଜଣା ନାହିଁ।
ଓକେ।
କ'ଣ ଆଶା? ଓକେ।
ଚାଲ ଆଗକୁ ଚାଲ, ଆଗକୁ ଚାଲ।
କ'ଣ ଜଣାଇବାକୁ କୁହ। ସେ ଟିକେ କ୍ୟାମେରାରେ କହିବାକୁ ଟିକେ ତାଙ୍କୁ ଅପେକ୍ଷା ଲାଗୁଛି ହେଲା।
କୋଉ ଖୁସିରେ?
ଯେହେତୁ ତାଙ୍କର ମ୍ୟାରେଜ୍ ହେବାର ଅଛି ନେକ୍ସଟ ମନ୍ଥରେ ହେଲା।
ହଁ।
ଆପଣ ଭୋଜି ଖାଇ ଆସିବେ ହେଲା। ହଉ।
ବୋଧେ କୋଉ ଭୋଜି ଦେଇଛୁ।
ଫ୍ରେଣ୍ଡସ୍, କ'ଣ ନା ଆମେ କ'ଣ ଡାବରଖୋଲ ଏବେ କ'ଣ ନା ଏବେ ତଳେ ପହଞ୍ଚିଗଲୁ। ଆଉ ଉପରେ ପୁଣି ଆଉ ଗୋଟେ ଗଲେ ପୁଣି ଆଉ ଗୋଟେ ଫେଜ୍ ଅଛି। ତ ଆମେ ଫାର୍ଷ୍ଟ ଫେଜ୍ ଏବେ ଯାଉଛୁ। କ'ଣ ଫାର୍ଷ୍ଟ ଫେଜ୍ରୁ ଭାଇ ମୁଁ କ'ଣ କହିବି କୁହ ନିଜକୁ, ମାନେ ନେକ୍ସଟ ଟାଇମ୍ ଆସିଥିଲି ଏଇଠୁ ମୁଁ ଫେରିକି ପଳେଇଥିଲି। ଆଉ ଟିକେ ଉପରେ ଚଢ଼ିକି ଯାଇଥିଲେ ବଢ଼ିଆ ହେଇଥାନ୍ତା। ଦେଖନ୍ତୁ, ତଳରେ ମୋର ପହଞ୍ଚିଗଲୁ ଏବେ ଡାବରଖୋଲ ଫାର୍ଷ୍ଟ ଫେଜ୍ ପହଞ୍ଚିଗଲୁ। ଭାଇ ଦେଖନ୍ତୁ, ଆର ବର୍ଷ ଆସିଲେ ପାଣି ଟିକେ କମି ଯାଇଥିଲା। ଭାଇ ଦେଖନ୍ତୁ, ଏ ବର୍ଷ ପୁରା ଅଲଗା ପ୍ରକାର ଲାଗୁଛି ଫିଲିଂ। ଦେଖନ୍ତୁ ଦେଖନ୍ତୁ। ଆହୁ।
ଭାଇ, ପାଣି ଭଲ ଅଛି।
ଓକେ ଫ୍ରେଣ୍ଡସ୍, ଆମର ଏବେ କ'ଣ ନା ଆମର ଡାବରଖୋଲ ଫାର୍ଷ୍ଟ ଫେଜ୍ ବୁଲିକି ଆସିଲୁ। ତ ସେକେଣ୍ଡ ଆମର ସେକେଣ୍ଡ ଫେଜ୍ ଯିବାକୁ ହେଲେ ଆମକୁ ଏଇ ଉଠାଣି ଚଢ଼ିକି ଯିବାକୁ ପଡ଼ିବ। ତ ଟିକେ ନେଚର ଟିକେ ଦୃଶ୍ୟ ଦେଖାଗଲେ ଟିକେ ତ କଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ମାହାଲ ମାଣ୍ଡା ଚାଲ ବାବା। ତ ଦଳ ଏବେ ଆମର ଆସୁଛି। ରେଡ଼ି, ସବୁ କଥା ରେଡ଼ି।
ହେ ପ୍ରଭୁ।
ହେ ପ୍ରଭୁ, ଗାମଛା ଖୋଲ ଗୟା। ଚାଲ ଭାଇ, ଦେଖନ୍ତୁ ପଛ ସାଇଡ୍ ଦେଖନ୍ତୁ, ପୁରା ଅନ୍ଧାର ଏଇ ଜାଗାଟା ପୁରା। ଆଉ ଡାବରଖୋଲ ଆସିବ ମାନେ ଏଇଟା ହଉଛି ମଜା। ଆଉ ଟ୍ରାକିଂ ବି କରିବ, ପୁରା ଡର ଲାଗିବ ପ୍ରବଳ। ଦେଖନ୍ତୁ, ପୁରା ଅନ୍ଧାର କିଛି ପୁରା ଏଇଟା। ଏବେ ଫାଇନାଲି ଆମେ ପାଖରେ ପହଞ୍ଚିଗଲୁ। ଏବେ କ'ଣ ସେକେଣ୍ଡ ଫେଜ୍ ପାଖାପାଖି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା। ଏଇଠି ଗୋଟେ ତୀର ମରା ହେଇ ଦେଖନ୍ତୁ, ଏଇଠି ଗୋଟେ। ଚାଲ ଉପରକୁ ଯିବ। ବାବାରେ, ବିରାଟ ପଥର ପୁରା ନା ଦଳେଇ ପଥର ବଡ଼ ହେଇଛି ନା, ପୁରା ମଜା ଆସିଗଲା। ତ ହ୍ୟାଲୋ ଫ୍ରେଣ୍ଡ, ଯାହା ହଉ ଆମେ ପହଞ୍ଚିଗଲେ। ଏବେ କ'ଣ ଡାବରଖୋଲ ସେକେଣ୍ଡ ଫେଜ୍ ପହଞ୍ଚିଗଲୁ। ଭାଇ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ କେମିତି ପୁରା ବଢ଼ିଆ ଅଛି। ପିଲାମାନେ ଅଲରେଡ଼ି ଏନ୍ଜୟ କରୁଛନ୍ତି, ଆମେ ଏନ୍ଜୟ କରିବୁ, ଗାଧେଇବୁ, ମାନେ ଏକ୍ସାଇଟେଡ୍ ଅଲଗା ପ୍ରକାର ଅଛି। ତ let's go, ଚାଲ।
ଗୋଟେ ଭିଡିଓଟା କରିବ କି? ଆଇଫୋନଟା ଧରିକି ଆସ। ଗୋଟେ ଭିଡିଓଟା।
ଆଉ ଫ୍ରେଣ୍ଡସ୍, ଫଟୋ ଦେଖିଲେ ଜିନିଷଟାକୁ ବା ପାଖରେ ଆସି ପୁରା ମେହସୁସ କରୁଛି, ଜାଗାଟା ପୁରା ଅଲଗା ପ୍ରକାର। ଦେଖନ୍ତୁ କେତେ ଉଞ୍ଚାରୁ ପାଣି ପଡୁଛି ପୁରା ଏକାଥରେ। ଦେଖନ୍ତୁ, ମାନେ ପୁରା ଫେଜ୍ ଫେଜ୍ ହେଇ ପଡୁଛି। ତ ଆଉ ଟୋଟାଲି ବି ଲେଟ୍ କରିବେନି, ପୁରା ଗାଧେଇବା ପୁରା ହେଲା। ପିଲାମାନେ ପୁରା ରୋଳା କରି ଗାଧଉଛନ୍ତି, ପିଲା ହୁକେ ହୁ କରିକି ହେଲା। ତ ଆଉ ଲେଟ୍ କାହିଁ କରିବା, ଆଉ ଜଲ୍ଦି ଚାଲ ଗାଧେଇବା। ପୁରା ଏକ୍ସାଇଟମେଣ୍ଟ ଭର୍ତ୍ତି ହେଇ ପୁରା ଅଛି ହେଲା। ଆପଣ ଆସନ୍ତୁ, ଟ୍ରାକିଂ କରି ଆସିବେ, ତାର ଗାଧେଇବେ, ପୁରା ଅଲଗା ପ୍ରକାର ମଜା। ଲାଇକ୍ କରନ୍ତୁ ତାହେଲେ ଏଥିପାଇଁ ଟିକେ।
ଆରେ ମୁଁ ଟେନସନ୍।
ଏଟା କିଛି ଆସିବନି, ବ୍ଲରି ଭିଜନ, ବ୍ଲରି ଭିଜନ ହେଲେ ସବୁ ବ୍ଲର ହେଇଯିବ।
ଆଉ ଉପରକୁ ଯାଇ ହବନି, ସେଇଠି ଗାଧେଇ ପଳେଇ ଆସିଲେ। ଆଉ ବହୁତ ଗାଧା ହେଇଗଲା, ଅଲଗା ପ୍ରକାର ମଜା ପୁରା ଏକାଥରେ। ଚାଲ। ଗାଧା ମଜା ହେଇଗଲା, ଯାହା କ୍ୱାଲିଟି ଯାହା ଆସିବ ଯାହା। ଗାଧା ପୁରା ଅଲଗା ଗୁଡ଼ା ହେଇଗଲା। ଚାଲନ୍ତୁ, କରିକୁ ପଳେଇବା ଆପଣ। ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଆମେ ତ ଭାଇ ଆସିଥିଲୁ, ଡାବରଖୋଲ ଆସିଥିଲୁ, ପୁରା ବହୁତ ବଢ଼ିଆ, ପୁରା ଭଲସେ ପୁରା ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଏନ୍ଜୟ କରିଥିବେ। ଆପଣ ନିଜେ ଆସନ୍ତୁ, ପୁରା ଭଲସେ ପୁରା ଏନ୍ଜୟ କରିବେ। ଆଉ ଡାବରଖୋଲ ଆସୁଛନ୍ତି ଯଦି ପୁରା ଆପଣ କ'ଣ ନା ୱାଟରଫଲ୍ ତ ମଜା ନେବେ, ପ୍ଲସ୍ ଆପଣ ଏଠି ଭୋଜି କରି ଖାଇପାରିବେ। ଆଉ ପାଣି ପାଇଁ ସୁବିଧା ହେଇଯାଇଛି କ'ଣ ନା ଏଠି ନଳକୂଅ ହେଇଯାଇଛି। ମୋ ସାଙ୍ଗ ବି ଏଠି କ'ଣ ନା ଏଇ ପାଣି ପିଉଛି। ବଢ଼ିଆ କିନ୍ତୁ ହେଇଗଲା। ଯାହା ହଉ, ଆଗରୁ ଗୋଟେ ପାଣି ପାଇଁ ସୁବିଧା ନଥିଲା ଏଠି। ଯାହା ଆପଣ ଆସିବେ କ'ଣ ଆସିବେ ଏଠି ପିକନିକ୍ ସ୍ପଟ୍ ଗୋଟେ ହେଲା କହିବାକୁ ଗଲେ। ଆପଣ ଆସି ଆରାମସେ ୱାଟରଫଲ୍ ପୁରା ଗାଧା ଗାଧି କରିବେ, ଭୋଜି କରି ପୁରା ଖାଇବେ। ଆଉ ପାଣି ସୁବିଧା ନଥିଲା, ପାଣି ସୁବିଧା ହେଇଗଲା। ଆଉ ପୁରା ବହୁତ ବହୁତ ବଢ଼ିଆ ପୁରା ଖାଲି କ'ଣ ବାଉଁଶ ଗଛକୁ ଶାଳ ଗଛ, ତା ସହିତ ୱାଟରଫଲ୍, ଟ୍ରାକିଂ, ଅଲଗା ବହୁତ କିଛି ଆପଣ ଏନ୍ଜୟ କରିବେ ଏଇଠି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଠିକ୍ ଅଛି, ତ ମୁଁ ମୋ ଫ୍ରେଣ୍ଡକୁ ପଚାରି ତା ରେଫରେନ୍ସ କ'ଣ ରହିବ।
କିଛି ନାହିଁ, ଆସିବ ଭଲରେ।
କ'ଣ ଭଲ ଅଧା ରହିଗଲା।